ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଶା କରୁଥିବି ଆପଣମାନେ ଯେଉଁ ଆନ୍ଦୋଳନଟା କରୁଥିବେ, ସେଇଟା ଭଗବାନଙ୍କ କୃପା, ପ୍ରଭୁ ଜଗନ୍ନାଥ, ଯୀଶୁ ସମସ୍ତଙ୍କ କୃପାରେ ସଫଳ ହେଉ। ବନ୍ଧୁଗଣ, ଯେତେବେଳେ ସମଗ୍ର ଭାରତରେ ଏଇ ଆମର ମନରେଗାଟି ଲାଗୁ ହେଇଥିଲା, ସେଇ ସମୟରେ ଅନେକ ଗୁଡ଼ିଏ ସରକାର ଅନେକ ଗୁଡ଼ିଏ ଇନିସିଏଟିଭ୍ ଆଣିଥିଲେ, ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ରହିଅଛି ମନରେଗା ପ୍ରତି ଆଣିଥିଲେ। ତ ବର୍ତ୍ତମାନ କ'ଣ ନା ଆମର ଏଇ ଗାଁସାଥି ଭାଇମାନଙ୍କର ଯେଉଁ ତାଙ୍କର ଦାବି ରହିଥିଲା, ସେଇଟା ପୂରଣ ହେଉନଥିବାରୁ ଆଶା କରୁଥିବି ସମସ୍ତ ଭାଇ ସେଥିରେ ଯୋଗଦାନ କରିଥିବେ। ସେ ଆନ୍ଦୋଳନରେ ସରକାରଙ୍କୁ କିପରି ନିଜର ଦାବି ପୂରଣ କରିବେ, ସେଇ ଉପରେ ଧ୍ୟାନ ଥିବେ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି ବର୍ତ୍ତମାନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ନିଶ୍ଚିତ ରୁହନ୍ତୁ, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି, ଅନ୍ତିମ ପର୍ଯ୍ୟନ୍ତ ରହନ୍ତୁ। ବନ୍ଧୁଗଣ, ହୁଏତ ଆପଣଙ୍କର ଯେଉଁ ଭାଇମାନେ ଥିବେ, ସେଇଟା ମାନେ ଯେଉଁ ଆପଣ ମଧ୍ୟ ଯେଉଁ ଆନ୍ଦୋଳନ ସମୟରେ ସେଠି ରହିଥିକି ଦେଖୁଥିବେ ଭିଡ଼ିଓଟା, ତ ନିଶ୍ଚୟ ସମ୍ପୂର୍ଣ୍ଣ ଅନ୍ତିମ ପର୍ଯ୍ୟନ୍ତ ଯିବେ। ମୁଁ ଓଡ଼ିଆ ପ୍ଲସ୍ ଇଂଲିଶ ଆପଣଙ୍କୁ ଦୁଇଥିରେ ବୁଝାଇଦେବି, ଯାହାଦ୍ୱାରା କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଏଇଟା କେଉଁ ଲେଟର୍, କ'ଣ ଲେଟର୍। ବନ୍ଧୁଗଣ, ଯେଉଁ ବର୍ତ୍ତମାନ ସେଣ୍ଟ୍ରାଲର ଆମର ମନରେଗାର ଯେଉଁ ଅଫିସ୍ ଅଛି, ସେଇଠୁ ଏଇଟା ରିଲିଜ୍ ହେଇଛି ଏଇ ଲେଟର୍ଟା। ନିଶ୍ଚୟ ଜାଣିବେ କ'ଣ ରହିଛି, କ'ଣ ନାହିଁ, ସମସ୍ତ ଗୁଡ଼ିଏ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ବନ୍ଧୁ, ଆପଣଙ୍କର ଯେଉଁ ଆନ୍ଦୋଳନ ଥିଲା, ସେଇଟା ଶାନ୍ତିପୂର୍ଣ୍ଣ ଭାବରେ କିପରି ହେବ, ସେଇଟା ଆପଣଙ୍କୁ ନିଶ୍ଚୟ ଚିନ୍ତା କରିବେ। ଆଉ ଏ ଆନ୍ଦୋଳନଟା ନିଶ୍ଚୟ ସଫଳ ହେବ, ସରକାରଙ୍କର ଆମର ଦାବି ନିଶ୍ଚୟ ମାନିବେ। ଚାଲନ୍ତୁ, ଆଜିର କ'ଣ ରହିଅଛି ଚାଲନ୍ତୁ ଦେଖିବା। ତ ବନ୍ଧୁ, ଏଇଟା ଗୋଟିଏ 23 ମାର୍ଚ୍ଚରେ ହିଁ ଆସିଥିଲା। ମୁଁ ଆପଣଙ୍କୁ ସେଇ ଆନ୍ଦୋଳନର ସେ ଭିଡ଼ିଓଟା କରିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଅପଲୋଡ଼ କରିପାରୁନଥିଲି। ନିଶ୍ଚୟ ଦେଖିବେ, ହୁଏତ ଏ ଇନଫର୍ମେସନ୍ଟା ଆପଣଙ୍କୁ ବହୁତ ଭଲ ଲାଗିପାରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ସରକାର ମଧ୍ୟ ଚାହୁଁଛନ୍ତି ଯେ ଏଇ ମନରେଗାରେ କିପରି ସୁଧାର ଆସୁ, ଆଉ ସୁଧାର ଆସିଲେ ହିଁ ସମସ୍ତଙ୍କର ଯେଉଁ ଆପଣଙ୍କର କାର୍ଯ୍ୟଟି ସଫଳ ହେବ। ଏଇଟା ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ତରଫରୁ ଆସିଅଛି, Ministry of Rural Development and NREGA ତରଫରୁ। ତ ଏଇଥିରେ କ'ଣ ଅଛି ନା, Principal Secretary of Commissioner in charge of Mahatma NREGA, Department of Rural Development, all state and UT except Delhi and Chandigarh. ଏଇଟା କ'ଣ ଆସିଛି ନା ରୋଲିଂ ଆଉଟ୍। ଚାଲନ୍ତୁ ଗୋଟେ ନଜର ପକାଇବା ଗୋଟେ ଆମର ଏଇ ଉପରେ। ତ ଏଥିରେ କ'ଣ କୁହାଯାଇଛି? As you aware, the strength of transparency, accountability in implementation of MNREGA, attendance of workers engaged in the community works, works other than the individual beneficial works through the face authentication features under the NMMS app has been enabled effect on 2nd March 2026. This has been introduced as an additional safeguard to ensure authenticity of attendance records to address issue duplicity of proxy attendance. ତ ବନ୍ଧୁ, ଏଇଟା କୁହାଯାଉଛି ଯେ ବର୍ତ୍ତମାନ ଆମର ଯେଉଁ ରହିଥିଲା କି ଯେମିତି ବେଳେ ଆମେ କମ୍ୟୁନିଟି ହିସାବରେ ଆପଣ ଉଠାଉଥିଲେ, କ'ଣ କରୁଥିଲେ ନା ଆପଣ ଯଦି ଗୋଟେ କାମ କରିବେ, ତା'ର ଫଟୋଟି ସମସ୍ତଙ୍କର ମିଳିତ ହିସାବରେ ଆପଣଙ୍କ ଫଟୋଟି ଉଠାଉଥିଲେ ଏବଂ ସେମାନଙ୍କ ଆଟେଣ୍ଡାନ୍ସ ଆପଣ ପକାଉଥିଲେ, କ'ଣ ନା ସେମାନେ ଅଛନ୍ତି କି ନାହିଁ ସେଇ ହିସାବରେ ଆପଣ ପକାଉଥିଲେ। ତ ବର୍ତ୍ତମାନ ଯେତେବେଳେ 2 ମାର୍ଚ୍ଚରେ କ'ଣ ହେଇଥିଲା, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଯେ ଫେସ୍ ଅଥେଣ୍ଟିକେସନ୍, ଯେଉଁ ତା'ର ନୂଆ ଭର୍ଜନଟି ଲଞ୍ଚ କରିଥିଲା ଫେସ୍ ଅଥେଣ୍ଟିକେସନ୍ NMMS ଆପ୍, ସେଇ ଆପ୍ରେ କ'ଣ ଥିଲା ନା ଆପଣଙ୍କର ନା ଫେସ୍ ଅଥେଣ୍ଟିକେସନ୍ ଯେଉଁ ଲେବର ଗୁଡ଼ାକ ଆସିଛନ୍ତି, ସେମାନଙ୍କର ହିଁ ଫଟୋ ଉଠାଯିବ ଆଉ ସେମାନଙ୍କର ହିଁ ତା'ର ଆଟେଣ୍ଡାନ୍ସ ପଡ଼ିବ। ବର୍ତ୍ତମାନ କ'ଣ ହେଇଛି ଚାଲନ୍ତୁ ଦେଖିବା ଯେ this has been introduce additional safeguard. ଆପଣଙ୍କର ଯେଉଁ ରହିଥିଲା ଯେ ଏଇଟା ଗୋଟେ ଆପଣଙ୍କର ଭୁଲ ତଥ୍ୟ ପ୍ରୋଭାଇଡ଼ କରିବାରେ ଏଇଟା ହେଲ୍ପ କରୁନଥିଲା। ତ ବର୍ତ୍ତମାନ କ'ଣ ଆସିଅଛି ଚାଲନ୍ତୁ ଦେଖିବା। Based on the experience gained during the initiate phase of the implementation, the address states in UT, it has now been decided to extend the rollout of face authentication attendance through the NMMS app to individual beneficiary work also within the effect of 30 March 2026. ତ ବର୍ତ୍ତମାନ କ'ଣ ହେଇଛି ନା ଏଇ ଲେଟର୍ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ସରକାର ଏହାକୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ଏଇଟା କିଛିଟା ଟ୍ରାଏଲ୍ ପିରିୟଡ଼ ପାଇଁ ଆପଣଙ୍କୁ 2 ମାର୍ଚ୍ଚରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା। 30 ମାର୍ଚ୍ଚ ଯେତେବେଳେ ଷ୍ଟାର୍ଟ ହେବ ଆପଣଙ୍କର ନୂତନ ଯେଉଁ 30 ମାର୍ଚ୍ଚ ପରେ ଯେଉଁ ଆପଣଙ୍କର ନେକ୍ସଟ ଯେଉଁ ମନ୍ଥ ଷ୍ଟାର୍ଟ ହେବ, ସେଇ ମନ୍ଥରେ ଆପଣଙ୍କର ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର NMMS ଆପ୍ରେ ସମସ୍ତ ଜାଗାରେ ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ହେଉଥିଲେ ମଧ୍ୟ ସେଇ ଜାଗାରେ ମଧ୍ୟ ଆପଣଙ୍କର ଆଟେଣ୍ଡାନ୍ସ ପକାଯିବ, ଫେସ୍ ଅଥେଣ୍ଟିକେସନ୍ ଆଟେଣ୍ଡାନ୍ସ। ଯଦି ଆଡିକ୍ୱେଟ୍ ଟ୍ରେନିଂ ଆପଣଙ୍କୁ ଦିଆଯିବ, GRS ହଉ କିମ୍ବା ମେଟ୍ ହଉ, ସମସ୍ତଙ୍କ ଟ୍ରେନିଂ ରହିବ, ଗ୍ରାମ ପଞ୍ଚାୟତ ଲେଭେଲ୍ କିମ୍ବା ଫଙ୍କସନ୍ ସମସ୍ତଙ୍କ ରହିବ। ଆପଣଙ୍କର EQSC worker ମଧ୍ୟ ଫେସିଲିଟି ସ୍ମୁଥ୍ ହିସାବରେ ରହିବ। ଫିଲ୍ଡ ୱାର୍କ, ଆପଣଙ୍କର ଫିଲ୍ଡ ୱାର୍କ ଯେଉଁ ଯେମିତି ଭାବରେ ଫଙ୍କସନାଲି କରୁଥିଲେ ସେମିତି ଭାବରେ କରିବେ। ଆଉ ଆପଣଙ୍କର strictly cases justification ensure that no eligible worker develop. ତ ଆପଣଙ୍କର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଏଇଟା ରହିବା ଦରକାର ଯେ ଯେଉଁମାନେ ଇଲିଜିବଲ୍ ନାହାନ୍ତି ସେ କାମ ପ୍ରତି, ସେମାନଙ୍କୁ କିପରି କାମରେ ନ ଲଗାଯାଉ, ସେ ଉପରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ରହିବ।
ଆଉ closing of the monitoring implementation undertaken the state and district levels to ensure the effective rollout. ଆପଣଙ୍କର ଯେଉଁ ରୋଲ୍ ଆଉଟ୍ କହିବା କଥା ଯେ ଆପଣଙ୍କର ଆଟେଣ୍ଡାନ୍ସ ଯେଉଁ ଥିବ, ଆଟେଣ୍ଡାନ୍ସ ସେଇଟା କେମିତି ସ୍ୱଚ୍ଛ ଭାବରେ ହେବ, ସେଇଟା ତଦାରଖ ହେବେ। ହାୟର ଅଫିସର ମଧ୍ୟ ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ଗୁଡ଼ାକ ମଧ୍ୟ ଚେକ୍ ହେବ ହାୟର ଅଥରିଟିକୁ ଯାଇକି। ଆପଣ ଯେତେବେଳେ ମୋତେ ଗୋଟେ ଭାଇ କହୁଥିଲେ କି ଯଦି ଆପଣଙ୍କର ଯେଉଁ ଅନଗୋଇଂ GRS approve କରନ୍ତି ନା ଆପଣଙ୍କର BDO ବା VLW କରନ୍ତି, ତ ଭାଇ, ଆପଣଙ୍କର ଯେଉଁ ଡାଟାଟା ସେଇଟା GRS ହିଁ ଏଣ୍ଟ୍ରି କରାଇବେ ଆଉ ଆପଣଙ୍କର ଯେଉଁ ଆପ୍ରୁଭ୍ ସେଇଟା ଆପଣଙ୍କର ପ୍ରୋଗ୍ରାମ୍ ଅଫିସର କିମ୍ବା BDO ସାର୍ଙ୍କର ଦ୍ୱାରା ହିଁ ହେବ। ଏବେ ବୁଝିପାରିଲେ ତ? ମୁଁ ଭିଡ଼ିଓ ଭାବରେ କନଫର୍ମ କରିଦେଉଛି, ଯଦି ଆପଣଙ୍କର କାମଟି ଅନଗୋଇଂ GRS କିମ୍ବା VLW କରିବେ ନାହିଁ, ସେମାନେ ଓନ୍ଲି ଫର୍ the entry ଆପଣଙ୍କ ଡାଟାକୁ ସେମାନେ ନେଇକି ତାଙ୍କ ଅଫିସରେ ତଦାରଖ କରିବେ। ଆପଣଙ୍କର ଆପ୍ରୁଭ୍ କିଏ କରିଥାନ୍ତି ନା BDO କିମ୍ବା ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ଅଫିସର, ଆପଣଙ୍କର ଯେଉଁ ପ୍ରୋଗ୍ରାମକୁ କୋଅର୍ଡ଼ିନେଟ୍ କରିଥାନ୍ତି, ସେମାନେ ହିଁ କରିଥାନ୍ତି। ଚାଲନ୍ତୁ ଏଇଥିରେ ଉପରେ ନେଇକି କରିବା ଯେ this closing of monitoring of implementation may be undertaken at the state and district level ensure the effective rollout. ଏଟା ବୁଝିଲେ। This may treated priority for compliance to ensure transparent and robust implementation of the scheme. ତ ଏଇ ମାଧ୍ୟମରେ ସ୍କିମ୍ରେ ସୁଚାରୁ ରୂପେ କାମ ଚାଲିବ। ସ୍ୱଚ୍ଛତା ଆଣିବା ପାଇଁ ସରକାର ଏକ ନୂତନ ପଦ୍ଧତି ଲଞ୍ଚ କରିଥିଲେ ଏଇଟା। This issue that approval of completion authority, ଏଇଟା ତାଙ୍କର ଅଣ୍ଡର ସେକ୍ରେଟାରୀ ସାଇନ୍ ରହିଅଛି ବନ୍ଧୁ। ଏଇଟା PSD to SRD ରହିଅଛି। ତ ବନ୍ଧୁ, ଏଇଟାର ଥିଲା। ଚାଲନ୍ତୁ, ମୁଁ ଏଟାକୁ ଓଡ଼ିଆରେ କନଭର୍ଟ କରିକି ଦେଖାଇ ଦେଉଛି। ଆପଣମାନଙ୍କ ମଧ୍ୟରେ ବହୁତ ସେ ଭାଇ କମେଣ୍ଟ କରିଥିଲେ କି ଓଡ଼ିଆରେ ଭାଇ ବୁଝାନ୍ତୁ। ତ ଏଇଟା କିଛି ଇଂଲିଶ ଅଛି, କମ୍ପ୍ଲିକେଟେଡ଼ ହେଇଯାଉଛି। ଆପଣଙ୍କୁ ଓଡ଼ିଆରେ ମୁଁ ବୁଝେଇ ଦେଉଛି ସମ୍ପୂର୍ଣ୍ଣ ତଥ୍ୟ ସହିତ। ତ ବନ୍ଧୁଗଣ, ଏଇଟା ଥିଲା ଭାରତ ସରକାରଙ୍କ ତାର ଗଭର୍ଣ୍ଣମେଣ୍ଟ ଲେଟର। ଚାଲନ୍ତୁ, ମୁଁ ଜଣାଇ ଦେଉଛି। ଲେଟର ନମ୍ବର ଏଠି ଦେଖିପାରୁଥିବେ, ଭାରତ ସରକାର, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଗ୍ରାମୀଣ ବିକାଶ ବିଭାଗ, ମହାତ୍ମା ଗାନ୍ଧୀ ନରେଗା ବିଭାଗ, କୃଷି ଭବନ, ନୂଆ ଦିଲ୍ଲୀ। ଆଉ ଏଇଟା ତ 23 ମାର୍ଚ୍ଚରେ ରିଲିଜ୍ ହେଇଛି। ଆଉ କ'ଣ ଅଛି? ପ୍ରତି ମୁଖ୍ୟ ସଚିବ, କମିଶନର, ମହାତ୍ମା ଗାନ୍ଧୀ ନରେଗା ଦାୟିତ୍ୱରେ ଯେଉଁମାନେ ଥିଲେ, ସେ ପବ୍ଲିଶ କରିଛନ୍ତି ଏଇଟା। ଗ୍ରାମୀଣ ବିକାଶ ବିଭାଗ ଏଇଟା ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ, ଦିଲ୍ଲୀ ଆଉ ଚଣ୍ଡୀଗଡ଼ ବ୍ୟତୀତ। ତ ଏଇଟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମନରେଗାରେ ଅଧୀନରେ NMMS ଆପ୍ ମାଧ୍ୟମରେ ଉପସ୍ଥିତି ପାଇଁ ମୁହଁ ପରିଚୟ ବା ଫେସ୍ ଅଥେଣ୍ଟିକେସନ୍ ବ୍ୟବସ୍ଥାର ବିସ୍ତାର। ମହୋଦୟ, ମହାଶୟ, ଆପଣମାନେ ଜାଣିଥିବେ ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନା କର୍ମନୀତି, ପାରଦର୍ଶିତା ଓ ଦାୟିତ୍ୱବୋଧକ ବୃଦ୍ଧି ପାଇଁ ସମୁଦାୟ କାମରେ ଯଥା ବ୍ୟକ୍ତିଗତ ଲାଭକାରୀ କାମ ବ୍ୟତୀତ ନିୟୋଜିତ ଶ୍ରମିକମାନଙ୍କର ଉପସ୍ଥିତି ପାଇଁ NMMS ଆପ୍ ମାଧ୍ୟମରେ ମୁହଁ ପରିଚୟ ବ୍ୟବସ୍ଥା 2 ମାର୍ଚ୍ଚରୁ ଆରମ୍ଭ କରାଯାଇଛି। ଏହି ଉପସ୍ଥିତି ରେକର୍ଡ଼ ସତ୍ୟତା ନିଶ୍ଚିତତା କରିବା ଓ ଡୁପ୍ଲିକେସନ୍ କିମ୍ବା ପ୍ରକ୍ସି ଉପସ୍ଥିତି ସମସ୍ୟା ଦୂର କରିବା ପାଇଁ ଅତ୍ୟନ୍ତ ସୁରକ୍ଷା ପଦକ୍ଷେପ ନିଆଯାଇଛି। ତ ଆପଣମାନେ ଜାଣୁଥିବେ ଯେ ଯେଉଁ ଆପଣଙ୍କର ଫେକ୍ ଆଟେଣ୍ଡାନ୍ସଟି ବର୍ତ୍ତମାନ ଅନେକ, ମୁଁ ଶୁଣିଥିଲି ଯେ ବଲାଙ୍ଗୀର କୌଣସି ଜାଗାରେ ଏମିତି 18 ଲକ୍ଷରୁ ଉର୍ଦ୍ଧ୍ୱ ଏମିତି ପଇସା ଫେକ୍ ଯେଉଁ ଆପଣ ଶ୍ରମିକ ନାଁରେ ଉଠାଯାଇଛି। ଏଇଟା ଗୋଟେ ଭୁଲ କଥା ବନ୍ଧୁ, ଯେ ଆପଣ ଗୋଟେ ଫେକ୍ ଆଟେଣ୍ଡାନ୍ସ ପକାଇକି ପଇସାଟି ଉଠାଉଛନ୍ତି କିମ୍ବା ପଇସାଟି ସେମାନଙ୍କ ନାଁରେ ହେଉଛି। ତ ନିଶ୍ଚୟ ସରକାର ମଧ୍ୟ ସେଇଟା ଜାଣିଗଲେଣି ବର୍ତ୍ତମାନ। ସେଥିପାଇଁ ସିଷ୍ଟମକୁ କିପରି ଆଉ ମଜବୁତ କରିବେ, ସେ ଉପରେ ନେଇକି କଥା ଚାଲିଅଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁଭବ ଓ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରସ୍ତୁତି ଆଧାରରେ ଏବେ ନିଷ୍ପତ୍ତି ନିଆଯାଇଛି ଯେ NMS ଆପ୍ ମାଧ୍ୟମରେ ମୁହଁ ପରିଚୟ ବ୍ୟବସ୍ଥାକୁ ବ୍ୟକ୍ତିଗତ ଲାଭକାରୀ ତା ମଧ୍ୟରେ 30 ମାର୍ଚ୍ଚରୁ ବିସ୍ତାର କରାଯିବ। ଅର୍ଥାତ୍ 30 ମାର୍ଚ୍ଚରୁ ଆପଣଙ୍କର ଷ୍ଟ୍ରିକ୍ଟଲି ସମସ୍ତଙ୍କର ଜାଗାରେ ହୋଇଯିବ। ଆଉ ଏହି ପରିସ୍ଥିତି ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ କରିବାକୁ ବାଧ୍ୟ। କ୍ଷେତ୍ର ସ୍ତରରେ କର୍ମଚାରୀ ମେଟ୍ମାନଙ୍କର, ମେଟ୍, GRS ଆଉ ଅନ୍ୟାନ୍ୟ ପଞ୍ଚାୟତ କର୍ମଚାରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପ୍ରଶିକ୍ଷଣ ସଚେତନ କାର୍ଯ୍ୟକ୍ରମ। ତ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ରହିବ। ଯେଉଁମାନେ ମେଟ୍ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ GRS, ସମସ୍ତଙ୍କ ପାଇଁ ଗୋଟେ ଟ୍ରେନିଂ ରହିବ। ଛାଡ଼ ନିୟମ, ଆପଣଙ୍କର ଏକ୍ଜାମ୍ ପ୍ରୋଭିଜନ୍ ବିଷୟରେ କ୍ଷେତ୍ର କର୍ମଚାରୀମାନଙ୍କୁ ସଠିକ୍ ଶିକ୍ଷା ଦିଆଯାଉ, ଯାହା କେବଳ ଯୁକ୍ତିସଙ୍ଗତ କ୍ଷେତ୍ରରେ ବ୍ୟବହୃତ ହେବ ଏବଂ କୌଣସି ଯୋଗ୍ୟ ଶ୍ରମିକ କାମରୁ ବଞ୍ଚିତ ନୁହେଁ। ତ ଯେଉଁମାନେ କାମକୁ ସେ ସମୟରେ ଛାଡ଼ିବେ କିମ୍ବା ଯେଉଁମାନଙ୍କର ଯେଉଁ ଯୁକ୍ତିଶ୍ରମ ଭାବରେ କାର୍ଯ୍ୟ କରାଯାଉଥିଲା, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁ ଭାଇମାନେ କାମରୁ କିପରି ବଞ୍ଚିତ ନ ହୁଅନ୍ତି, ସେ ପ୍ରତି ଧ୍ୟାନ ଦିଆଯିବ। ଆଉ ରାଜ୍ୟ ଓ ଜିଲ୍ଲା ସ୍ତରରେ ନିକଟରେ ନିରୀକ୍ଷଣ କରାଯାଉ। କହିବାକୁ ଗଲେ ଆପଣଙ୍କର ଯେଉଁ ପ୍ରୋଗ୍ରାମ ଅଫିସର ହେବ ବ୍ଲକ କିମ୍ବା ଆପଣଙ୍କର ପ୍ରୋଗ୍ରାମ ଅଫିସର ହୁଏତ ଆପଣଙ୍କର BDO ହୋଇଥାନ୍ତୁ କିମ୍ବା ଆପଣଙ୍କର ଯେଉଁ ଆପଣଙ୍କ ପ୍ରୋଗ୍ରାମ ଅଫିସର, ପ୍ରତ୍ୟେକ ପଞ୍ଚାୟତରେ ପ୍ରୋଗ୍ରାମ ଅଫିସର ଗୋଟେ ଗୋଟେ ଥାନ୍ତି। ତ ସେଇ ଅଫିସର ଆପଣଙ୍କର ନିରୀକ୍ଷଣ କରିବେ, ଏଇଟା ଡାଟାଟା ଭୁଲ ଦେଇଛନ୍ତି ନା ଠିକ୍ ଦେଇଛନ୍ତି। ଯଦି ଭୁଲ ଦିଆହେଲା, ସେ ସମୟରେ ଆପଣଙ୍କର ଖାରିଜ କରିଦିଆଯିବ ସେଇ ଆଗ୍ରିମେଣ୍ଟକୁ। ଯେତେ କାମ ଥିବ, ସେଇଟାର ପଇସା କିଏ ଦେବେ ନାହିଁ। ପାରଦର୍ଶିତା ଓ ଦୃଢ଼ କାର୍ଯ୍ୟାନ୍ୱୟନ ପାଇଁ ଏହାକୁ ପ୍ରାଥମିକତା ଭାବରେ ଗ୍ରହଣ କରାଯାଇଛି। ଅର୍ଥାତ୍ କହିବାକୁ ଗଲେ ଗୋଟେ କାମକୁ ସୁଚାରୁ ରୂପେ ଆସୁଅଛି, ସେଥିପାଇଁ ଏଇଟାକୁ ସରକାର ମଧ୍ୟ ନେଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ। ଏହି ବିଷୟରେ ଯୋଗ୍ୟ କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ସହିତ ଜାରି ରଖାଯାଇଛି। ଆପଣଙ୍କର ସଦୟ କିଏ ରହିଛି? ଆପଣଙ୍କର ଅଭିଷେକ କୁମାର, ଭାରତ ସରକାରଙ୍କ ଉପସଚିବ। ସମସ୍ତ ପ୍ରତିଲିପି PDSRCକୁ ଯାଇଅଛି। ବନ୍ଧୁ, ଏଇଟା ଥିଲା ଆଜିର ଯେଉଁ ମୁଖ୍ୟ ଆପଣଙ୍କର ନ୍ୟୁଜ୍ ଗୁଡ଼ାକ। ହୁଏତ ସମସ୍ତ ଭାଇ ଏଇଟା ଆପଣଙ୍କର ରହି ଦେଖୁଥିବେ, ଆପଣଙ୍କର ଯେଉଁ ଆନ୍ଦୋଳନରେ ଥାଇଥାନ୍ତି କିମ୍ବା ଅନ୍ୟ ଯେଉଁ ଥାନ୍ତି।
ଭାଇମାନେ କମେଣ୍ଟ କରିଛନ୍ତି ଯେ ବର୍ତ୍ତମାନ ଆନ୍ଦୋଳନର ଭିଡ଼ିଓ ବନାନ୍ତୁ। ଭାଇ, ଆନ୍ଦୋଳନର ଭିଡ଼ିଓ ପ୍ରତ୍ୟେକ ଦିନ ଆଣିହେବ ନାହିଁ, କିନ୍ତୁ କିଛି କିଛି ଟ୍ରାଏ କରିବି ଯେ ଆପଣଙ୍କ ପାଇଁ କିଛି କିଛି ଯେଉଁ ସରକାର କ'ଣ କହୁଛନ୍ତି କିମ୍ବା କ'ଣ ଚାଲିଅଛି, ସେଇ ଉପରେ ନେଇକି ଭିଡ଼ିଓ ଆଣିବି। ଯଦି ଆପଣମାନେ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲ୍ ସର୍ବପ୍ରଥମେ ହିଁ ଏମିତି ମନରେଗାର ଭିଡ଼ିଓ ତଥା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଏମିତି ରିଲେଟେଡ଼ ହିଁ ଆଣିଥାଏ। ତ ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଇ ଦେଖିବାରୁ ଧନ୍ୟବାଦ। ବନ୍ଧୁ, ସରକାର ଯେଉଁ ଆମଙ୍କର ଯେଉଁ ଆନ୍ଦୋଳନ ପ୍ରତି ଯେଉଁ ରହିଥିଲା, ସେଇ ଉପରେ ନିଶ୍ଚୟ ସ୍ୱୀକୃତି ପ୍ରଦାନ କରିବେ। ସରକାର କ'ଣ ସମସ୍ତେ ମାନିବେ। ଯେହେତୁ ଆମର 17 ବର୍ଷ, ଦୀର୍ଘ 17-18 ବର୍ଷ ହେଇଗଲା, ଆମେ ବିନା ପାଉଣାରେ କାର୍ଯ୍ୟ କରୁଅଛୁ। ଏଇଟା ସରକାର ମଧ୍ୟ ଜାଣିବା କଥା। ତ ଆଶା କରି ରଖୁଛୁ, ଏଇଟା ଗୋଟେ ଲୋକଙ୍କ ସରକାର। ଏଇ ଲୋକଙ୍କ ସରକାର ସମସ୍ତଙ୍କର ଦାବି ପୂରଣ କରିବ। ଗାଁସାଥି ତଥା ସମସ୍ତ ଯେଉଁ ଆପଣ ଗାଁସାଥି ଭାଇମାନେ ଅଛନ୍ତି, ଯେଉଁମାନେ ଟିକେ ପଇସା ପାଇଁ କାର୍ଯ୍ୟ କରୁଥିଲେ, ସେମାନଙ୍କର ଦାବି ନିଶ୍ଚୟ ପୂରଣ ହେବ। ଆମର ଏଇ ଗାଁସାଥି ପରିବାରଟି ସବୁ ସମୟରେ ଉତ୍ତୀର୍ଣ୍ଣ ହେବ। ଏଇଟା ଥିଲା ବନ୍ଧୁ ଆଜିର ନ୍ୟୁଜ୍। ଏଇଟାକୁ ସମସ୍ତ ଗ୍ରୁପରେ ପ୍ରେରଣ କରନ୍ତୁ, ସମସ୍ତେ ଜାଣିବା ଦରକାର। ସମସ୍ତ ଗାଁସାଥି ଗ୍ରୁପ୍ ଗୁଡ଼ାକରେ, ଗାଁସାଥି ବାସୀମାନ ଗୁଡ଼ାକ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଆୱାର ହେବେ ଫେସ୍ ଅଥେଣ୍ଟିକେସନ୍ ପ୍ରତି। ସରକାର ମଧ୍ୟ ଜାଣି ଏଇଟା ଖୁସି ହେବେ କି ଯେଉଁଟା ସେମାନେ ରିଲିଜ୍ କରିଛନ୍ତି, ସେଇଟା ଗାଁସାଥିମାନେ କରୁଛନ୍ତି ଏବଂ ଏଇ ପ୍ରତି ସରକାରଙ୍କର କିଛି ଟିକେ ଇଣ୍ଟେନସନ୍ ଆସିପାରେ। ତେଣୁ ନିଶ୍ଚୟ ସମସ୍ତ ଗ୍ରୁପ୍ରେ ଏଇ ଭିଡ଼ିଓଟି ସେୟାର ହେବା ଦରକାର। ମୁଁ ଏଇଟାକୁ ଓଡ଼ିଆ ପ୍ଲସ୍ ଇଂଲିଶ ପଦ୍ଧତିରେ ଆପଣଙ୍କୁ ଟ୍ରାନ୍ସଲେସନ୍ କରିକି ଆପଣଙ୍କୁ ଦେଇଦେଇଛି। ନିଶ୍ଚୟ ଭିଡ଼ିଓକୁ ନିଜ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ। ଗାଁସାଥି ଗ୍ରୁପ୍ ତଥା ଯେଉଁ ଜିଆର୍ଏସ୍ ଭାଇମାନେ ଦେଖୁଥିଲେ ସେମାନଙ୍କୁ ମଧ୍ୟ, କିମ୍ବା ଯେଉଁ ପଞ୍ଚାୟତ ସେକ୍ରେଟାରୀ ମାନେ ଅଛନ୍ତି, କିମ୍ବା ଯେଉଁମାନେ ଏଇ ଭିଡ଼ିଓ ଦେଖୁଥିଲେ, ଏଇଟା କେଉଁ କେଉଁମାନଙ୍କ ଭାରି ଇମ୍ପୋର୍ଟାଣ୍ଟ ହେବ। ଗାଁସାଥି ଯେଉଁ ଗାଁସାଥି ମେଟ୍, ଜିଆର୍ଏସ୍, ପଞ୍ଚାୟତ କର୍ମଚାରୀ ଏବଂ ଯେଉଁମାନେ ଏଇ କାମ ପ୍ରତି ରିଲେଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରଯୁଜ୍ୟ। ତ ନିଶ୍ଚୟ ନିଜ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣି ଅପଡ଼େଟ୍ ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା କି ଆମର ଲାଇକ୍ ଆଉ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓ ଆପଣଙ୍କର ପାଖରେ ନିଶ୍ଚୟ ପହଞ୍ଚିବ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ।